ହ୍ୟାଲୋ ଫ୍ରେଣ୍ଡ ମାନେ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଭଲ୍ ଥିବେ ବୋଲି। ଆର୍ ଦେଖୁନ୍, ମୁଇଁ କାହିଁ ଯାଇଥିଲି ଆର୍ ଆସୁଛେଁ। ଆଉ ମାର୍କେଟରୁ ଏଇଟା ମୁଇଁ ପନିପରିବା ଆନିକରି ଆସିଲି ଆର୍ ଘରେ ରନ୍ଧା ବଢ଼ା କର୍ମି। ଆର୍ ପନିପରିବା ଇହାଦେ ରଖୁଛେଁ, ଦେଖୁନ୍। ଆଉ କାଣା କାଣା ଆଣିଛେଁ ଯେ ଦେଖୁନ୍, ବାଇଗଣ, ଟମାଟର, ଆର୍ ମୁଇଁ କଙ୍କଡ଼ୋ ଆର୍ ଆଲୁ ଏଇଟା କାଟି ଦଉଛେଁ ଭାଜ୍ମି ବୋଲି। ଆର୍ ଦେଖୁନ୍, ଗୋଟେ ଆଡ଼କେ ଗୁରସ୍ ଗରମ କରିଛେଁ, ପୁରା ଉତରି ଯାଉଛେ। ଆର୍ ମୁଇଁ ଖାଲି ହାତେ ଦେଖୁନ୍ ବାହାର କରୁଛେ ଗୁରସ୍କେ। ଆର୍ ଦେଖୁନ୍, ଇହାଦେ ମୁଇଁ ରନ୍ଧା ବଢ଼ା ଏଇଟା କର୍ମି। ତେଲ୍ ଗରମ କରିଛେଁ ଆଉ ଏଇଟା ମୁଇଁ ସୋରିଷ ଟିକେ ଦେଇ ଦଉଛେଁ। ଆଉ କଙ୍କଡ଼ୋ ଆଲୁ ଯେନ୍ଟା ମୁଇଁ କାଟିଛେଁ, ସେଟାକେ ଭାଜିଦେମି। ଦେଖୁନ୍, ଏଇଟା ମୁଇଁ କଙ୍କଡ଼ୋ ଆଲୁ କେଟେ ଭାଜି ଦଉଛେଁ, ନୁନ୍ ଦଉଛେଁ, ତାରପରେ ହଳଦୀ ଦେଇଦେମି। ଆଉ ଭେଣିକେ ଧୁଇକରି ରଖିଛେଁ, ଭେଣି କାଟିକରି। ଦେଖୁନ୍, ଏଇଟା କାକଡ଼ି କାଟିକରି ରଖିଛେଁ ଆର୍ ଖାଉଛେଁ। ଆର୍ ଭେଣି ବି ଧୁଇକରି ରଖିଦେଇଛେଁ ଗୋଟେ ସାଇଡ଼୍କେ। ଆର୍ କଲା ଜରି ଯେନ୍ଟା ଦିଶୁଛେ, ଏଥି ଚିକେନ୍ ଅଛେ। ଆଉ ଦାଦା ଏଇଟା ଆନି ଦେଇଥିଲେ, ଆଉ ଆନିଗଲି, ଏଇଟା ମୁଇଁ ପନିପରିବା ଆନିଗଲି, ସିଆଡ଼ୁ ମୁଇଁ ଧରିକରି ପଲେଇ ଆସିଛେଁ। ଆର୍ ଦେଖୁନ୍, ଏଇଟା ମୁଇଁ ବାଇଗଣ ଗୋଟେ ପୋଡ଼ୁଛେଁ। ଆର୍ ବାଇଗଣକେ ମୁଇଁ କାଟି ଦେଇକରି ନୁନ୍ ଭିତରେ ଭରି ଦେଇକରି ମୁଇଁ ପୋଡ଼ାମି, ବଢ଼ିଆ ଲାଗ୍ସି ଆର୍ ଭଲ୍ କରି ଜଲ୍ଦି ସିଝି ଯାଏସି। ଦେଖୁନ୍, ଏଇଟା ମୋର୍ କଙ୍କଡ଼ୋ ଭଜା ହେଇଗଲା। ତାରପରେ ଏଇଟା ଦାଏଲ୍ ମୁଇଁ ବସାବା ଲାଗି ଏଇଟା ମସଲା ଦଉଛେଁ, ବଟା ମସଲା, ହଳଦୀ ଦଉଛେଁ ଆଉ ନୁନ୍। ଦେଖୁନ୍, ଟମାଟର ଗୋଟେ ଗୋଟାଟା ଦେଇଛେଁ। ଏଇଟା ମୁଇଁ ଭେଣିକେ ଦେଖୁନ୍ ଭାଜି ଦଉଛେଁ। ଆର୍ ତାରପରେ ଟମାଟର କାଟିଛେଁ, ଭେଣି ଅଧା ଦେମି ଆଉ ଚିକେନ୍ ତି ଦେମି। ଆଉ ଭେଣି ହେଇଗଲେ ଏଇଟା ମସଲା ମୁଇଁ ବାଟବା ଲାଗି ଏଇଟା ମସଲା ମୁଇଁ ବନେଇ ଏଇଟା କରିଛେଁ। ସବୁ ଲେସୁନ୍ ଅଦା ସବୁ ଛଡ଼ା ହେଇଛେ। ନା ଦେଖୁନ୍, ଏଇଟା ଅଦା ପୁରା ଭିତରେ ପୁଖରା ହେଇଯାଇଥିଲା। ଆଉ ତାରପରେ ଇହାଦେ ମୁଇଁ ଜିରା ଧନିଆ ଦେମି ଆର୍ ବାଟି ଦେମି। ଆର୍ ଦେଖୁନ୍, ହେଇଗଲା ମୋର୍ ଭେଣି। ଇଆଡ଼କେ ଟମାଟର ଦେଇକରି କରୁଛେଁ ପୁରା ଲଟପଟିଆ। ଆର୍ ଏଇଟା ଚିକେନ୍କେ ଧୋଇ ଦଉଛେଁ। ଆର୍ ଚିକେନ୍ ମୁଇଁ କେତେ ଥର ଧୋଇସି ଯେ ଦେଖୁନ୍, ଦୁଇ ତିନି ଥର ମୁଇଁ ଧୋଇସି ପୁରା ଚିକେନ୍କେ। ଆର୍ ଦେଖୁନ୍, ଏଇଟା ମସଲା ବାହାର କରୁଛେଁ ବାଟବା ଲାଗି। ଆଉ ସେ ମୋର୍ ବଡ଼ ଛୁଆ ବାଟି ଦେବା ଆର୍ ମୁଇଁ ଇଆଡ଼କେ ରନ୍ଧା ବଢ଼ା କରୁଛେଁ। ଟିକେ ଲେଟ୍ ହେଇଗଲାନ, ସେଥିର୍ଲାଗି ବୋଲିକରି ମୁଇଁ ହରବରରେ ରାନ୍ଧୁଛେଁ। ମାର୍କେଟ ଯାଇଥିଲି, ମାର୍କେଟରୁ ଆସିକରି ରନ୍ଧା ବଢ଼ା କରୁଛେଁ। ଆର୍ ଦେଖୁନ୍, ଇଆଡ଼କେ ମୁଇଁ ବାଇଗଣ ଭର୍ତ୍ତା କର୍ମି। ଏଇଟା ଦେଖୁନ୍, ପିଆଜ କାଟି ଦେଇଛେଁ ବାଇଗଣ ଭର୍ତ୍ତା ଲାଗି ଆଉ ମେସିଙ୍ଗା ପତ୍ର ଟିକେ ଦେଇ ଦେଇଛେଁ ଆଉ ଟମାଟର ଏଇଟା କାଟିକରି ରଖିଛେଁ। ବାଇଗଣ ଭର୍ତ୍ତା ତି ଦେମି। ଆର୍ ଦେଖୁନ୍, ଏଇଟା ବାଇଗଣ ମୁଇଁ ଛଡ଼ଉଛେଁ। ଆର୍ ମୁଇଁ ପାଏନ୍ ତି ନାଇଁ ଧୁଏଁ ବାଇଗଣକେ। ପାଏନ୍ ତି ଯଦି ଧୁଇ, ଯେନ୍ସି ଜିନିଷ୍ ହେଲା ବି ପୁଡ଼େଇ କରି ପାଏନ୍ ତି ଯଦି ଧୁଇଦେବ, ତାର୍ ଟେଷ୍ଟ ପଲେଇ ଯାଏସି ଆଉ ପାଏନ୍ ପାଏନ୍ ଲାଗ୍ସି। ସେଥିର୍ଲାଗି ବୋଲିକରି ମୁଇଁ ନାଇଁ ଧୋଇବା ପାଏନ୍ ତି, ହେନ୍ତା ଉଚଲଉଛେଁ ଧରିକରି। ଗରମ ଅଛି, ଇଆଡ଼େ ସିଆଡ଼େ କରି କରି ଉଚଲଉଛେଁ ଦେଖୁନ୍। ଆର୍ ଇହାଦେ ଉଚଲେଇ ସାରଲି, ତାରପରେ ହାତେ ଚିଟକିମି ବୋଲି ବହୁତ ଗରମ ଲାଗଲା। ତାରପରେ ଛୁରୀ ତି ମୁଇଁ କାଟିଦେଲି। ଆଉ ଇହାଦେ ଏଇଟା ପୁରା ପାତିଆତି ବିଲେଇ ଦେମି ଭଲ୍ କରି। ଦେଖୁନ୍, ସବୁଆଡ଼େ ମିକ୍ସ କରିଦଉଛେଁ ଏଇଟା। ଆଉ ଏଇଟା କଞ୍ଚା ମିର୍ଚା ଟିକେ ଦଉଛେଁ ମୁଇଁ। ଧନିଆ ପତ୍ର ନାଇଁନ, ଧନିଆ ପତ୍ର ନାଇଁ ଦେବା, ନୁନ୍ ଟିକେ ଦେଇଦେଲି। ଆର୍ ଦେଖୁନ୍, ମୁଇଁ କାଣା କାଣା ଆଜି ଆଇଟମ୍ ବନେଇଛେଁ ଯେ ଦେଖୁନ୍। କମ୍ ଟାଇମ୍ରେ ଜଲ୍ଦି ମୁଇଁ ରାନ୍ଧିଛେଁ। 1 ବଜେ ଷ୍ଟାର୍ଟ କଲି, 2 ବଜେ ପୁରା ସରିଗଲା ମୋର୍ ରନ୍ଧା ବଢ଼ା। ଆଉ ଖାଇଲୁ ଆମେ 2:10ରେ ଷ୍ଟାର୍ଟ କଲୁ ଖାଇବାଟା। ଆର୍ ଦେଖୁନ୍, ମୋର୍ ବାଇଗଣ ଭର୍ତ୍ତା ହେଇଗଲା। ଆଉ ତାରପରେ ଇହାଦେ ମୁଇଁ ପିଆଜ କାଟୁଛେଁ। ଆଉ ଏଇଟା ମିର୍ଚା, କଞ୍ଚା ମିର୍ଚା। ଚିକେନ୍ ବନାବା ଲାଗି ଏଇଟା ମୁଇଁ ପିଆଜ କାଟୁଛେଁ। ଆଉ ଦେଖୁନ୍, ଏଇଟା ତେଲ୍ ଦେଇ ଦେଇଛେଁ ଦାଏଲ୍ ପରଝିବା ଲାଗି। ଆଉ ଦାଏଲ୍ ନାଇଁ ସିଝିଥାଇ, ତାରପରେ ଆର୍ ଘାଏ ମୁଇଁ ସେ ପ୍ରେସର୍ କୁକର୍ ତି ବସେଇଦେଲି। ଦେଖୁନ୍, ଏଇଟା ଜିରା ମିର୍ଚା ଦେଇ ଦେଇଛେଁ ଆଉ ପିଆଜ ଟିକେ ଦେଇଛେଁ କାଟିକରି। ଆଉ ଭଲ୍ ଲାଗ୍ସି ପିଆଜ ଦେଇକରି କଲେ। ଆର୍ ଲେସୁନ୍ ଗୋଟାଟା ଦେଇଦେଲିନ, ନାଇଁ ଛଡ଼େଇନ, କେତେ ଛଡ଼ାମି ବୋଲି, ଘାଏ ଘାଏ ମତେ କଦରା ଲାଗିଯାଏସି। ଦେଖୁନ୍, ଦାଏଲ୍ ଇଟା ନାଇଁ ସିଝବା, ଆର୍ ଟିକେ ସିଝାମି। ଇଟା ରାହେଡ଼ ଦାଲ୍। ନାଇଁ ସିଝବା, ତାରପରେ ଆର୍ ଘାଏ ଏଇଟା ମୁଇଁ ସିଝେଇ ଦେମି ପ୍ରେସର୍ କୁକର୍ରେ। ଆଉ ଗୋଟେ ଆଡ଼େ ମୁଇଁ ଚିକେନ୍ ବସେଇଛେଁ। ଆର୍ ଦେଖୁନ୍, ବର୍ଷା ବହୁତ ହଉଛେ ଆଉ ପୁରା ଅନ୍ଧାର କରିଛେ। ମାର୍କେଟରୁ ଯେନ୍ତା ଆସିଲି ହେନ୍ତା ପୁରା ଅନ୍ଧାର କଲା, ବର୍ଷା ହେବାନ ବୋଲି ଭାବୁଥିଲି, ବାକି ନାଇଁ ହେଇ। ଆସିକରି 10-15 ମିନିଟ୍ ହେଲାକେ ହେଇଛେ।
ଦେଖୁନ୍, ଏଇଟା ମୁଇଁ ସବୁଆଡ଼େ ଏଇଟା। ତାରପରେ ଏଇଟା ମୁଇଁ ମିର୍ଚା, ପିଆଜ, ଟମାଟର କାଟିକରି ରଖିଛେଁ, ଚିକେନ୍ ତି ଦେମି। ଆର୍ ଦେଖୁନ୍, ମୁଇଁ କେନ୍ତା କରି ଚିକେନ୍ ବନାସି ଯେ ଆପଣମାନେ ଦେଖୁନ୍। ଆର୍ ଇହାଦେ ଏଇଟା ସୋରିଷ ତେଲ ଦଉଛେଁ, ଆଉ ତାରପରେ ଜିରା ଦଉଛେଁ, ଗୋଟା ଜିରା ଟିକେ ଦେଲି। ତାରପରେ ଏଇଟା ହେଲା ଲେସୁନ୍, ଗୋଟା ଲେସୁନ୍। ଭଲ୍ ଲାଗ୍ସି ଗୋଟା ଲେସୁନ୍ ଦେଲେ ବାହାର କରି କରି ଖାଇବାର୍ ଲାଗି। ଏଇଟା ତେଲ୍ ତି ମୁଇଁ ଛାଡ଼ି ଦେଇଛେଁ ଗୋଟାଟା। ଆର୍ ତାରପରେ ଯାଇକରି ଏଇଟା ମେସିଙ୍ଗା ପତର୍ ଟିକେ ଦେଇଦେଲି, ଆଉ ଏଇଟା କସ୍ତୁରୀ ମେଥି ଟିକେ ଦେଇ ଦଉଛେଁ। ତାରପରେ ମୁଇଁ ପିଆଜ ଦେମି। ଦେଖୁନ୍, ଇହାଦେ ଏଇଟା ମୁଇଁ ପିଆଜ ଦେଇଦେଲି, ଆର୍ ପିଆଜକେ ପୁରା ଲାଲ କରି ଭାଜ୍ମି। ଲାଲ ହେଇଗଲା ବେଲେ ତାରପରେ ମୁଇଁ ମସଲା ଦେମି, ଯେନ୍ଟା ମୁଇଁ ବାଟିଛେଁ ସେ ମସଲା ଦେମି। ଆର୍ ଦେଖୁନ୍, ଏଇଟା ମସଲା ଦଉଛେଁ, ଏଇଟା ମୋର୍ ଛୁଆ ବାଟି ଦେଇଥିଲା। ଆଉ ଏଇଟା ମୁଇଁ ଭଲ୍ କରି ଦଉଛେଁ, 3-4 ଚାମଚ ଦଉଛେଁ। ଚିକେନ୍ କେଜି ଅଛି, ସେଥିର୍ଲାଗି। ଆର୍ ଦେଖୁନ୍, ତାୱା ଭଜା କେନ୍ତା ଭାଜ୍ସି ଯେ ଆପଣମାନେ ଦେଖୁଥାଉନ୍ ଆଉ ବନାବେ, ଆର୍ ଭଲ୍ ଲାଗ୍ସି। ଇହାଦେ ଏଇଟା ତେଲ୍ ଟିକେ ଦେଇଦେଲି ତାୱା ତେଲ୍, ଯେନ୍ଟା ମୁଇଁ ମାଂସକେ ଭାଜିଛେଁ ଚିକେନ୍। ଦେଖୁନ୍, ଏଇଟା ମୁଇଁ ଭାଜି କରି ରଖିଛେଁ, ହଳଦୀ ନୁନ୍ ଟିକେ ଦେଲି ଆର୍ ଭାଜି କରି ରଖିଥିଲି। ସେଟା ତାୱାତେ ମୁଇଁ ଏଇଟା ଫ୍ରାଏ କରିଦଉଛେଁ ଆର୍ ଘାଏ। ଆଉ ଲାଲ୍ ଲାଲ୍ ହେବା, ଦୁଇ ଆଡ଼କେ ମୁଁ ପଲଟେଇ କରିଦେମି। ତାରପରେ ଯାଇକରି ପିଆଜ ଦେଇଦେମି। ଆଉ ଯେନ୍ଟା ମସଲା କଷୁଛେଁ, ମସଲା ତାର୍ ଉପରେ ମୁଇଁ ପକାମି। ଆପଣମାନେ ଦେଖୁଥାଉନ୍, ଜାନବେ ମୁଇଁ କେନ୍ତା ବନଉଛେଁ ଯେ। ଆଉ ଦେଖିକରି ତ ଜାନବେ, ମୁଇଁ କହିଲେ କାଣା। ଦେଖୁନ୍, ଏଇଟା ମୁଇଁ ମିର୍ଚା ପାଉଡ଼ର ଟିକେ ଦଉଛେଁ, କଲର୍ ବାଲା, ଟିକେ କଲର୍ ଆସ୍ବା ବୋଲିକରି। ରାଗ ବି ଲାଗ୍ସି ଆର୍ କଲର୍ ବି ଆଏସି। ଏଇଟା ହଳଦୀ ପାଉଡ଼ର ଟିକେ ଦଉଛେଁ, ଆର୍ ତାରପରେ ଏଇଟା ତିଖା ବାଲା ମିର୍ଚା ଆଉ କଟା ମିର୍ଚା ଟିକେ ଦେଇଦେଲି। ଦେଖୁନ୍ ତାରପରେ। ଆର୍ ଦେଖୁନ୍, ଏଇଟା ମୁଇଁ ସବୁ ଦୁଇ ଆଡ଼କେ ପଲଟି କରିଦଉଛେଁ, ଆଉ ଲାଲ୍ ଲାଲ୍ ହେଇ ଆସିଲାନ। ଆଉ ଏଇଟା ଦେଖୁନ୍, ମସଲା ଟିକେ ଲାଗି ଯାଉଥିଲା, ସେଥିର୍ଲାଗି ବୋଲି ମୁଇଁ ମସଲା ପାଏନ୍ ଦେଇଦେଲି, ଯେନ୍ଟା ବାଟିଥିଲି ସେ ଜାର୍ରେ ଥିଲା ସେଟା ଦେଲି। ଆର୍ ଦେଖୁନ୍, ଚିକେନ୍ ମସଲା ଦେଇ ଦଉଛେଁ, ଆର୍ ତାରପରେ ଟମାଟର ଟିକେ ଦଉଛେଁ ଉପରେ। ଆଉ ଏ ଟମାଟର ଦେଶୀଟା ବେଶୀ ଖଟା ଲାଗଲା। ଆଉ ଦେଖୁନ୍, ପିଆଜ ଯେନ୍ଟା ଭାଜି କରି ରଖିଥିଲି ସେଇଟା ତାର ଉପରେ ଦେଇଦେଲି। ଆଉ ପିଆଜ ବି ଲାଲ ହେଇ ଆସବା, ତାରପରେ ଯାଇକରି ମସଲା ଦେମି, ବଟା ମସଲା। ଆର୍ ଦେଖୁନ୍, କେତେ ବଢ଼ିଆ ହେଇଛେ ଯେ। ମୁଇଁ ଏମିତି କରି ତାୱା ଭଜା କରସି ଆର୍ ଭଲ୍ ଲାଗ୍ସି। ଆର୍ ଆପଣମାନକେ ଭଲ୍ ଲାଗଲା କି ନିଜେ କହିବେ ମତେ, ମୋର୍ ରନ୍ଧା କେନ୍ତା ଲାଗୁଛେ ଯେ। ଆର୍ ଦେଖୁନ୍, ଇହାଦେ ଏଇଟା ମୁଇଁ ମିକ୍ସ କରିଦେମି ଭଲ୍ କରି। ଆର୍ ଦେଖୁନ୍, ଏଇଟା ଗୋଟେ ଆଡ଼କେ ମୁଇଁ କଷୁଛେଁ ଚିକେନ୍କେ, ଆଉ ଝୋଲ୍ ନାଇଁ କରେ, ପୁରା ସେଟା ବି କଷିକରି ବନାମି। ଆଉ ଏଇଟା ମୁଇଁ ତାୱା ଭଜା କରିଦେଇଛେଁ, ତାୱା ଭଜା ଭଲ୍ ଲାଗ୍ସି। ଆର୍ ଦେଖୁନ୍, ଏଇଟା ଖାଇନା ମୁଇଁ ବାଢ଼ି ବୁଢ଼ା ଦେଲିନ। କାଣା ମୁଇଁ ଆଜି ବନେଇଛେଁ ଯେ ଦେଖୁନ୍। ଆମିଲା ଅଛି, ବାଇଗଣ ଭର୍ତ୍ତା ଅଛି, ଭେଣି ଅଛି, କଙ୍କଡ଼ୋ ଆଲୁ। ଆର୍ ତାର୍ ପରେ ଆମେ ଏଇଟା 6 ବଜେ ନାସ୍ତା ଖାଉଛୁଁ। ଛୁଆମାନଙ୍କର ସାଙ୍ଗେ କାଣା ଖାଉଛୁଁ ଦେଖୁନ୍। ମୁଢ଼ି, ଚିକେନ୍ ଝୋଲ୍ ଥିଲା, ଚିକେନ୍ ଝୋଲ୍ ଥି ସାନି କରି ମୁଢ଼ି ଖାଉଛୁଁ। ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗୁଥିବା, ଲାଇକ୍, ସେୟାର, କମେଣ୍ଟ କରୁନ୍, ସବସ୍କ୍ରାଇବ୍ କରୁନ୍ ନୂଆ ଥିବେ ବୋଲେ, ଆର୍ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡକେ ସେୟାର କରୁନ୍। ଆର୍ ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ କହିବେ କମେଣ୍ଟ କରି କରି।